ଓଡ଼ିଶା ଅନନ୍ୟ କୀର୍ତ୍ତିରାଜି, ମନ୍ଦିର ଓ ଶକ୍ତିପୀଠ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ସେମିତି ଏକ ଶକ୍ତିପୀଠ ହେଉଛି କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ। କୋଣାର୍କରୁ ଚନ୍ଦ୍ରଭାଗାର 7 କିମି ଦେଇ ପୁରୀ ଯିବା ରାସ୍ତାରେ ବାମ ଭାଗରେ ପଡ଼େ ମା ରାମଚଣ୍ଡୀଙ୍କ ପୀଠ। ମନ୍ଦିର ଚାରିପାଖରେ ଜଙ୍ଗଲ ସହ ବେଢ଼ି ରହିଛି ସମୁଦ୍ର, ଯାହା ଏହି ସ୍ଥାନର ଶୋଭାକୁ ଦ୍ୱିଗୁଣିତ କରୁଛି। ସେଥିପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଆସି ମାଙ୍କ ଆଶିଷ ଲାଭ କରନ୍ତି। ଜଙ୍ଗଲ ଘେରା ଏହି ସୁନ୍ଦର ପରିବେଶକୁ ବଣଭୋଜି କରିବାକୁ ବାଛିଥାନ୍ତି ପର୍ଯ୍ୟଟକ। ଏହାର ମନୋରମ ପରିବେଶ ପାଇଁ ଖୁବ୍ ପ୍ରସିଦ୍ଧ ଏ ସ୍ଥାନ। ସବୁଠୁ ବଡ଼ କଥା ହେଲା, ମାଙ୍କ ମନ୍ଦିର ଭିତରେ 7 ଫୁଟ ଲମ୍ବର ଏକ ତିମି ମାଛର କଣ୍ଟା କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛି।
ମା ହେଲେ ଚଣ୍ଡୀ। ପ୍ରଥମେ ମାଆଙ୍କ ନାଁ ଚଣ୍ଡୀ। ରାମଚନ୍ଦ୍ର ମାଆଙ୍କ ପାଖେ ଚଣ୍ଡୀ ପାଠ କରିଥିବାରୁ ମାଆଙ୍କ ନାଁ ରାମଚଣ୍ଡୀ। ରାମଚନ୍ଦ୍ର ଏଇଥିପାଇଁ ପୂଜା କରିଥିଲେ ଯେ ଦୁନିଆର ଯେତେ ତନ୍ତ୍ରଶାସ୍ତ୍ର ଅଛି, କୌଣସି ବିଦ୍ୟା ତାଙ୍କୁ ଛୁଇଁ ପାରିବନି। ସେଥିପାଇଁ ଚଣ୍ଡୀ ମା ପାଖରେ ଚଣ୍ଡୀ ପାଠ କରିଥିଲେ। ମାଆଙ୍କ ନୀତିକାନ୍ତି ହେଲା, ପ୍ରଥମ ମା ସମୁଦ୍ରର ଦେବୀ, ତେଣୁକରି ସମୁଦ୍ରର ଜିନିଷ ହିଁ ମାଆଙ୍କ ପାଖେ ଭୋଗ ଲାଗିଥାଏ। ମା ଚଣ୍ଡୀ ହେଇଥିବାରୁ ଆମିଷ ଭୋଗୀ। ମାଆଙ୍କ ପାଖେ ମୁଖ୍ୟତଃ ମାଛ ଭୋଗ ହେଉଛି ମୁଖ୍ୟ, ଆଉ ମାଛ ପୋଡ଼ା ବଳି ହେଉଛି ମୁଖ୍ୟ। କୌଣସି ମାନସିକ କରିବାକୁ ହେଲେ, ଯେଡ଼େ ବଡ଼ ବିପତ୍ତି ଗୋଟେ ଲୋକକୁ ପଡ଼ିଥାଉ, ମାଆଙ୍କୁ ଯଦି ପୋଡ଼ା ବଳି ଲୋକମାନେ ଯାଚିଦେବେ, ତାହେଲେ ମାଆଙ୍କର ନିର୍ଦ୍ଦେଶରେ ସବୁ ଠିକ୍ ହେଇଯାଏ। ତେଣୁକରି ମୁଖ୍ୟ ହେଲା ମାଆଙ୍କର ମାଛ।
ଏହି ପୀଠର ସ୍ୱତନ୍ତ୍ରତା ହେଉଛି ଯେ ମାଙ୍କ ପାଖରେ ସର୍ବଦା ଆମିଷ ଭୋଗ ହୋଇଥାଏ। କେବଳ ମାଛ ହିଁ ଏଠାରେ ଭୋଗ ଲାଗି ହୁଏ। କୈବର୍ତ୍ତମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ମାଙ୍କ ପାଖରେ ଚୈତ୍ର ନବରାତ୍ରରେ ଗୁପ୍ତ ପୂଜା କରାଯାଇଥାଏ। ପୋଡ଼ା ବଳି, ମାଛ ବେସର, କ୍ଷୀରି, ଖେଚଡ଼ି, ପିଠା, କାକରା, ପଣା ଭୋଗ ହୋଇଥାଏ। ଏହା ସହ ଏଠାରେ ଚଣ୍ଡୀ ପାଠ ମଧ୍ୟ କରାଯାଇଥାଏ। ମାଙ୍କୁ ଭକ୍ତି ସହକାରେ ମାନସିକ କଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ହେଉଛି ହରେକୃଷ୍ଣ ପଣ୍ଡା। ମୋ ମା ରାମଚଣ୍ଡୀଙ୍କର ପୂଜାରୀ। ଏଠି ମାଆଙ୍କର ଅନ୍ନପ୍ରସାଦ ପ୍ରତ୍ୟେକ ଦିନ ରନ୍ଧା ହୁଏ। ଏବେ ଚାଲିଛି ଖେଚେଡ଼ି, ଡାଲି, କ୍ଷୀରି, ଖଟା, ମାଛ ବେସର ଆଉ ସାଧା ଉପରେ ଯିଏ ଯାହା ଅର୍ଡ଼ର ବି ଦିଅନ୍ତି, ଏଠି ହୁଏ। ମାଆଙ୍କ ଅନ୍ନପ୍ରସାଦ ଏଠି ସବୁଦିନ ବନା ହୁଏ। ଆଉ ମାଆଙ୍କର ଭୋଗ ହେଉଛି ଖେଚେଡ଼ି, ମାଛ ପୋଡ଼ା ଆଉ ମାଛ ବେସର ମାଆଙ୍କର ଭୋଗ।
ତେବେ ଏହି ସୁନ୍ଦର ପରିବେଶକୁ ବର୍ଷ ସାରା ଭାରତର କୋଣ ଅନୁକୋଣରୁ ଲୋକମାନେ ଆସନ୍ତି ଓ ମାଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରନ୍ତି। କୋଣାର୍କରୁ ଆରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।